ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ନୟନା। ଆଜି ହେଉଛି ୟୁନିଟେକ୍ କଲେଜର welcome ceremony. ଚାଲନ୍ତୁ ବୁଲି ଆସିବା ଆଉ ଦେଖି ଆସିବା କିପରି ନୂତନ ଛାତ୍ରଛାତ୍ରୀମାନଙ୍କୁ welcome କରୁଛନ୍ତି ଆମର ଏହି ଛାତ୍ରଛାତ୍ରୀମାନେ।
ବିଦ୍ୟାରମ୍ଭ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଥାଏ, ତା ସହ ଭୟ ବି। କଲେଜର ପରିବେଶ ହେଉ କିମ୍ବା ବଡ଼ ଭାଇ ଭଉଣୀମାନେ କେମିତି ହେଇଥିବେ, କେତେ ସହଯୋଗ ମିଳିବ, ଏମିତି ଅନେକ ଅସମାହିତ ପ୍ରଶ୍ନ ମନରେ ଆସୁଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ପର୍ବରେ ସେସବୁ ପ୍ରଶ୍ନ ମନରୁ ଦୂରେଇ ଯାଏ। ମନରେ ଅନେକ ଉତ୍କଣ୍ଠା ଭରିଯାଏ, ପାଠ ପଢ଼ିବା ପାଇଁ ଆଗ୍ରହ ଆସେ ଏବଂ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ସହିତ ଭଲ ମଣିଷ କରି ଗଢ଼ିଥାଏ ଶିକ୍ଷାନୁଷ୍ଠାନ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁନିଟେକ୍ କଲେଜ ଆୟୋଜନ କରିଥିଲା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ପଠାଣି ସାମନ୍ତ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ଅନେକ ଶିକ୍ଷାବିତ୍, ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ମୋ ଲାଇଫ୍ରେ ମୁଁ ଯେତିକି ଫଙ୍କସନ୍ ଆଟେଣ୍ଡ କରିଛି, it's the best function. କାହିଁକିନା ମୋର +2 ଥିଲା ରଘୁନାଥ ସମବାୟ ମହାବିଦ୍ୟାଳୟ ଓଡ଼ଗାଁ, +3 ନାଉ ୟୁନିଟେକ୍ କଲେଜ। ତ ଏଠାରେ ମୁଁ ଯେତିକି ଯାହା ଏକ୍ସପିରିଏନ୍ସ କଲି, ଯାହା ବି ଯେତିକି ଦିନ ଯାହା ବି ଦେଖିଲି, ତ ସାର୍ ମାନେ କି ମ୍ୟାମ୍ ମାନେ ହୁଅନ୍ତୁ କି ବଡ଼ ଦିଦିମାନେ, ଭାଇମାନେ ହୁଅନ୍ତୁ, ବହୁତ କୋଅପରେଟିଭ୍। ମାନେ ଆମମାନଙ୍କୁ ସାନମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ, ସାନମାନେ କେମିତି ବଡ଼ମାନଙ୍କୁ ରେସପେକ୍ଟ ଦେବେ, ମାନେ ସବୁ କିଛି ଶିଖିବା ପାଇଁ ପଡ଼ୁଛି।
ନୋଭାଟୋ ଫେଷ୍ଟିଭାଲ ନାମରେ ଗୋଟେ welcome ceremony ଆରମ୍ଭ କରିଥିଲେ, କାରଣ ଆମେ ଏହା ପୂର୍ବରୁ ପ୍ରାୟ ଦେଢ଼ ବର୍ଷ ଧରି ଅନଲାଇନ୍ରେ ଅଧ୍ୟୟନ କରିଥିଲୁ ଲକଡାଉନ୍ ସମୟରେ। ତ ଆମମାନଙ୍କ ମଧ୍ୟରେ ଗୋଟେ ଭୟ ଥିଲା ଯେ ଆମେ କଲେଜକୁ ଅଫଲାଇନ୍ ଗଲାବେଳେ ଆମକୁ କେମିତି ସେମାନେ ଟ୍ରିଟ୍ କରିବେ ଆଉ ଟିଚର୍ ମାନେ କେମିତି ଆମକୁ କୋଅପରେଟ୍ କରିବେ। ତ ଏଠିକି ଆସିଲା ପରେ ଏଇ ଇନଷ୍ଟିଟ୍ୟୁସନରେ ମୁଁ ଜାଣିପାରିଲିନି ଏମିତି କିଛି ଆଗରୁ ଘଟିଥିଲା। ମାନେ କୋଭିଡ଼ ସମୟ କଥା ମୋତେ କିଛି ରିଏଲାଇଜ୍ ହେଲାନି। ତ ଏଠାରେ ଟିଚର୍ ମାନେ ଭଲ ଲାଗିଲା ଆଉ ଫେଷ୍ଟିଭାଲ୍ ବି ବହୁତ ଭଲ ଚାଲିଛି।
ଯେଉଁ ପିଲାମାନେ ନୂଆ ଆସିଲେ କଲେଜକୁ, ସେମାନଙ୍କୁ ଆମେ ସ୍ୱାଗତ କଲେ। ସେମାନଙ୍କୁ ଆମର ଯେଉଁ ସିଷ୍ଟମ୍, ଆମର ଯେଉଁ କଲଚର୍, ତା ବିଷୟରେ ସେମାନଙ୍କୁ ଜଣାଗଲା। ପିଲାଙ୍କ ଭିତରେ ବହୁତ ସାରା ଇନବର୍ନ କ୍ୱାଲିଟି ଥାଏ, ସେ କ୍ୱାଲିଟି କେମିତି ଗ୍ରୁମ୍ ହେଇପାରିବ, ସେମାନେ ଯେଉଁ ପାଠଟା ପଢ଼ୁଛନ୍ତି ସେ ପାଠରେ ସେମାନେ କେମିତି ମାଷ୍ଟରୀ କରିପାରିବେ ଏବଂ +3, ଯେଉଁ +3ରେ ସେମାନେ ଆସିଲେ ବା ଡିଗ୍ରୀରେ ଆସିଲେ, ୟା ପରେ ଯାଇକି ସେମାନେ କ'ଣ କ'ଣ କରିପାରିବେ, ସେସବୁ ଜିନିଷ ଉପରେ ଫୋକସ୍ କରିବା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଉ ତା ସହିତ ଆଉ ଗୋଟେ ବଡ଼ ଜିନିଷ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଗୋଟେ ପିଲାର ଓଭରଅଲ୍ ପାଠ ସହିତ ସେ ଗୋଟେ ଭଲ ମଣିଷ କେମିତି ହେବ, ତ ବଡ଼ ଭାଇ ଭଉଣୀମାନଙ୍କୁ ସେ କେମିତି ସମ୍ମାନ ଦେବ, ନିଜ ଶିକ୍ଷକମାନଙ୍କୁ ସେ କେମିତି ସମ୍ମାନ ଦେବ, ସେମାନଙ୍କ ସହିତ ସେ କେମିତି ମିଶିକି ଚଳିବ ଏବଂ କ'ଣ କ'ଣ କଲଚର୍ ସେ ଇମ୍ବାଇବ୍ କରିପାରିବ।
ନବାଗତ ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ଲକ୍ଷ୍ୟ ସହିତ ମନରେ ଥିବା ଦ୍ୱନ୍ଦ୍ୱ ବିଷୟରେ କହିଥିଲେ। ସେହିଭଳି ଶିକ୍ଷାବିତ୍ମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଅନେକ କଥା କହିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଏଇ କଲେଜରେ ଯେଉଁମାନେ first time +3 first years ମାନେ ଫ୍ରେସର୍ସ ଆସିଲେ, ତାଙ୍କର ସିନିୟର୍ସ ମାନେ ସେମାନଙ୍କୁ welcome କରୁଛନ୍ତି। As they are the beginners, ତାଙ୍କ ସିନିୟର୍ସ ମାନେ ସେମାନଙ୍କୁ ଆଡ଼ଭାଇସ୍ କରିବେ ଏବଂ ଆମ କଲଚରକୁ, ଆମ ଇନଷ୍ଟିଟ୍ୟୁସନର ଯେଉଁ କଲଚର ଅଛି, ସେମାନେ କେମିତି ତାକୁ ଆକ୍ସେପ୍ଟ କରିବେ ଏବଂ ସେମାନଙ୍କ ଫ୍ୟୁଚର କେମିତି ଗଢ଼ିବେ, ସେଇଥିପାଇଁ ଏଇ ପର୍ଟିକୁଲାର ଫଙ୍କସନ୍ ଅଛି। This is for freshers.
ଆମେ ନୋଭାଟୋ ଫିଏସ୍ଟା ବୁଲି ଆସିଲୁ ଏବଂ ଗୋଟିଏ କଥା ଶିଖିଲୁ, don't waste your time but invest your time. ସମୟକୁ ଖର୍ଚ୍ଚ କର ନାହିଁ, ବରଂ ବିନିଯୋଗ କରନ୍ତୁ। ନୟାଗଡ଼ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ନୟନା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।